ନମସ୍କାର। ପବିତ୍ର ରାମନବମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ସାରା ଦେଶ ପାଳୁଛି ପବିତ୍ର ରାମନବମୀ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୟନ୍ତୀ ଅବସରରେ ଆଜି ଚଳଚଞ୍ଚଳ ସାରା ଦେଶ। ବର୍ତ୍ତମାନ ଆମେ ଅଛୁ ବାଲିଅନ୍ତା ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ, ଯେଉଁଠି ପାଳନ କରୁଛି ରାମନବମୀ। ତ ଆସନ୍ତୁ, ସିଧାସଳଖ ତାଙ୍କ ଯିଏ ଯୋଉମାନେ ରାମ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଆଜ୍ଞା, ନମସ୍କାର। ଆପଣ ପରିଚୟ?
ଜୟ ଶ୍ରୀରାମ। ଯଶୋବନ୍ତ ପଟ୍ଟନାୟକ, ବାଲିଅନ୍ତା ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦର ପାଳକ ଅଛି।
ଆଜି ରାମନବମୀ ଅବସରରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ଆଜି, ତେଣୁ ସାରା ଭାରତ ଆଜି ଭଗବାନମୟ ହେଇଛି, ସାରା ଭାରତ ଆଜି ରାମମୟ ହେଇଛି, କିନ୍ତୁ ବହୁତ ଖୁସି ଅଛି।
କଣ କହିବେ, ଆଜିର କାର୍ଯ୍ୟକ୍ରମ ସବୁ କଣ ରହିଛି ଆପଣ?
କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଏଠି ଭବ୍ୟ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରୁଛୁ। ଭବ୍ୟ ଆକାରରେ ପାଳନ କରାଯାଉଛି। ବହୁତ ବଡ ଆକାରରେ ଆମର ମୋଟର ସାଇକେଲର ଶୋଭାଯାତ୍ରା ବାହାରୁଛି। ଶାନ୍ତି ଶୃଙ୍ଖଳା ସହିତ ବାହାରିକିରି ସମ୍ପୂର୍ଣ୍ଣ ହିନ୍ଦୁତ୍ୱମୟ ପରିବେଶ କରି ଆମର ଭାଇମାନେ ବାହାରିବେ ଆଉ ସମାପନ ହବ। ସମାପନ ପରେ ଭୋଜନ କରିକି ସମସ୍ତେ ଯିଏ ଯାହାର ଘରକୁ ଯିବେ। ଏଇଟା ହଉଛି ଆମର କାର୍ଯ୍ୟକ୍ରମ। ଆମର ଏଇ ଭିତରେ ପାଖାପାଖି 30 କିଲୋମିଟର ବାଟ ଆମେ ରୁଟରେ ବୁଲିବୁ। ଆଉ ତା ସହିତ ରାମଙ୍କର ଫଟୋ, ହନୁମାନଙ୍କ ଫଟୋ ସଜେଇକିରି ବିଭିନ୍ନ ଜାଗାରେ ଆମର ସ୍ୱାଗତ ବ୍ୟବସ୍ଥା ବି କରାଯାଇଛି। ଏଇଭଳିଆ ବ୍ୟବସ୍ଥା ଧୀରେ ଧୀରେ ଆମର କରାଯାଇଛି।
କେତେ ବର୍ଷ ହେଲାଣି ଆପଣଙ୍କର ଏଇ କାର୍ଯ୍ୟକ୍ରମ କରୁଛନ୍ତି?
କିନ୍ତୁ ଏ କାର୍ଯ୍ୟକ୍ରମ ପାଖାପାଖି 2 ବର୍ଷ ହିଁ ହେଲା ଆମର ଏଠି। ନା, ଗତ ବର୍ଷ ଆମେ କରିଥିଲୁ, ଛୋଟ ଆକାରରେ କରିଥିଲୁ। ଏ ବର୍ଷ ଆମେ ବହୁତ ପ୍ରକାଣ୍ଡ ଆକାରରେ କରୁଛୁ, ପ୍ରକଟ ଆକାରରେ। ଆର ବର୍ଷକୁ ବି ଆଉ ଆମେ ଆରମ୍ଭ କରିବୁ ନିଶ୍ଚିନ୍ତ ବଜାୟ ରଖିବାକୁ।
ଆମ ସହ ଅଛନ୍ତି ଆଉ ଜଣେ ରାମ ଭକ୍ତ, ତାଙ୍କ ସହ ଆସନ୍ତୁ ଆଲୋଚନା କରିବା। ଆପଣଙ୍କ ପରିଚୟଟା?
ମୁଁ ଜଗବନ୍ଧୁ ଗୋସାଇ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋରକ୍ଷା ପ୍ରମୁଖ। ଆଜିର ଶ୍ରୀରାମ ନବମୀ ଶୋଭାଯାତ୍ରା ପାଇଁ ଆମେ ଏଠି ଦ୍ୱିତୀୟ ବର୍ଷ ପାଳନ କରୁଛୁ। ହିନ୍ଦୁତ୍ୱର ଜାଗରଣ ପାଇଁ, ଯେଉଁ ହିନ୍ଦୁ ଧର୍ମକୁ ବିଲୀନ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ସେଥିରେ ପୁନରୁଦ୍ଧାର କରିବା ପାଇଁ, ଧର୍ମକୁ ଜାଗରଣ କରିବା ପାଇଁ ଆମେ ଏ ଶୋଭାଯାତ୍ରାଟା ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ଉପଲକ୍ଷେ ଆମେ କରୁଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦଉଥିଲେ ସ୍ଥାନୀୟ ଭକ୍ତଗଣ। ତ ଆଗକୁ ମଧ୍ୟ ବାଇକ ରାଲି ଅଛି, ଅନେକ ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଦେଖୁଥିଲେ କୋଉ ଭଳି ଭାବେ ସମସ୍ତେ ଉତ୍ସାହିତ ଅଛନ୍ତି ରାମନବମୀକୁ ନେଇ। ଆଗକୁ ମଧ୍ୟ ବାଇକ ରାଲି ଓ ଅନେକ ବ୍ୟବସ୍ଥା ମଧ୍ୟ ରହିଛି। ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ସହ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।